ହାଇ ସାଙ୍ଗମାନେ, ବିଜୁ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ମୁଁ ବି ଭଲ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା ବିନା ଟାଇମ୍ ନୋ ୱେଷ୍ଟ କରି। ଏବେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି। ଆଜିର ପୁରା ଅଲଗା ପ୍ରକାର ଲେସବିଙ୍ଗା ହେବ ଇଏ ଭିଡ଼ିଓରେ, ତ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ମୁଁ ଏବେ ଦୋକାନକୁ ଯିବି, ତାପରେ ଆମର କ'ଣ ହେବ କ'ଣ ନାହିଁ ଗଲା ପରେ ଦେଖେଇବି। ତ ଚାଲନ୍ତୁ ଯିବା। ବାହାରି ପଡ଼ିଛି ଗାଧେଇ ପାଧେଇ ପୁରା ଅଲଗା ପ୍ରକାର ଲେସବିଙ୍ଗା ଚିଙ୍ଗ ପାଙ୍ଗ। ସାଙ୍ଗମାନେ ରୁହ, ଟିକେ ଟିକେ ରୁହ, ଗୋଟେ କଥା କହୁଛି ଶୁଣନ୍ତୁ। ଏତେ ଦିନ ହେଲା କୁଆଡ଼େ ଯାଇଥିଲି? କଙ୍କଡ଼ା ଧରିବା ପାଇଁ ଯାଇଥିଲି, ସେଥିପାଇଁ ଲେଟ୍ ହେଇଗଲା ଆସିବାକୁ ସମୁଦ୍ରରୁ। ନାହିଁ ସାଙ୍ଗମାନେ, କ'ଣ ହେଇଛି ନା ସକାଳୁ 7ରେ 8ରେ ବାହାରିକି ଯାଉଛି, ଗାଧେଇ ପିଧେଇ ଖାଇଦେଇ ପୁଣି ଆସୁଛି ରାତି 11ଟା। ସେଇଥିପାଇଁ ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳୁନି, ସେଥିପାଇଁ ଭିଡ଼ିଓ ଆସିବା ପାଇଁ ଲେଟ୍ ହେଉଛି। ତ ଚାଲନ୍ତୁ, ଏମିତି ଗୋଟେ ଗୋଟେ ଭିଡ଼ିଓ ଆସିବ 10 ଦିନର 15 ଦିନ ଥରେ। ତ ଭିଡ଼ିଓ ଜମା ବି ମିସ୍ କରିବେନି, ସବୁ ଭିଡ଼ିଓ ଦେଖିବେ। ଆଉ ଚାଲନ୍ତୁ ଡେରି ନ କରି, ଆଉ ଏଠି ଗପର ଗପର ବେଶୀ ହେବାନି, ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି ଦୋକାନରେ। ଦେଖନ୍ତୁ, ଅଧା କାମ ହେଇକି ପଡ଼ିଛି। ଆଉ ଗୋଟେ ମେସିନ୍ ଏଠି। ତ ଏ ମେସିନ୍ଟା ଆମର ପୁରା ଫିଟିଂ ହେଇଯାଇଛି, ଖାଲି ମଟର ଫଟର ଲାଗିବ। ତ ଖୋଲା ହେଇଛି, କଲର୍ ଦିଆହେଇଥିଲା ବୋଲି। ଚାଲନ୍ତୁ କାମ କରିବା। ଏବେ ଡ୍ରେସ୍ ଚେଞ୍ଜ ହେବ, ତାପରେ କାମ ଷ୍ଟାର୍ଟ। ଏଇଟା ଆମର ମୁଡ଼ିଚୋଲା ମେସିନ୍, ତ ବାଲି ବି ଚଲେଇ ପାରିବେ। ଏଇ ବାଟେ ବାହାରିବ ସବୁ, ଗୁଡ଼ିଟା ଏଇ ଉପର ଦେଇକି ବାହାରିଯିବ, ତଳେ ହେଲା ବାଲି ଆମର ଚଲା ହେଇକି ବାହାରିବ। ଆଉ ଏଇଟା ଆମର ଅଟା ଚଲା ମେସିନ୍, ଗହମ କୁଟା ମେସିନ୍। ଏଇଟା ତ ପତ୍ର ମେସିନ୍ ଆଗରୁ ଦେଖିଥିଲେ। ତ ଆମେ ଏ କାମ କମ୍ପ୍ଲିଟ୍ ହେଇସାରିଲା ପରେ ଚଲେଇକି ଦେଖେଇବୁ। ତ ଜମା ବି ଭିଡ଼ିଓ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ଯେ କେମିତି କ'ଣ ମେସିନ୍ ଚାଲୁଛି। ତ ଚାଲନ୍ତୁ ଆମେ ଏବେ କାମ କରିବା, ତ ଫିଟିଂ ସରିଲା ପରେ ଦେଖିବେ। ହଁ, ତମେ ଖାଲି କାମ କରିଚାଲ। ହଁ, ଟାଇଟ୍ ମାର, ଏଇ ଟାଇଟ୍ ମାର। କ'ଣ କରୁଛ ତମେ ସବୁ? ଏତେ ସମୟ ହେଲା ଗୋଟେ ସାରିପାରୁନ ମେସିନ୍ କାମ, କରିଚାଲ। ହଁ, ତମର ଗୋଟେ ଦାୟିତ୍ୱ ବୋଲି ଗୋଟେ କିଛି ନାହିଁ। ତ ସାଙ୍ଗମାନେ ଚାଲନ୍ତୁ, ଏଇଟା ଆମେ ଚଲେଇବି ଏବେ ଜଷ୍ଟ ଆଉ ଗୋଟେ ସେକେଣ୍ଡ ପରେ। ତ ଚାଲନ୍ତୁ ବିନା ଟାଇମ୍ ନଷ୍ଟ କରି ଷ୍ଟାର୍ଟ କରିବା, ଏକୁ ଦେଖିବା କେମିତି ଚାଲୁଛି। ତ ଚାଲନ୍ତୁ ଆମେ।
ରଖ ରଖ, ନଉଛୁ।
ଚାଲିଲା।
ଧବି ପମ୍ପ ପଳେଇଲା।
ନା ଟେରା।
सर जी, ये हमारा ऑटोमेटिक वाइब्रेटर मशीन है। इसमें आप ऑटोमेटिक वाइब्रेट कर सकते हैं, जैसे कि आपका बालू हो गया, आपका गेहूं हो गया, मुरमुरा हो गया, ठीक है। और इसमें आपको आटा भी कर सकते हैं। इसमें ऑटोमेटिक इसमें वाइब्रेट होता है। ये हमारा न्यू मॉडल है, इसमें इसको हम बनाया है। न्यू टेक्नोलॉजी में बहुत बेहतर से काम चल रहा है। देखिए कितना अच्छा काम हो रहा है। ये हम अभी ट्राई कर रहे हैं और इसका हम रनिंग वीडियो भी भेजेंगे इसके बाद। देखिए हम अभी मुरमुरा डाल रहे हैं। ये अभी कैसे अभी होगा आप लोग देखिए। हाँ।
ଆରେ ଆରେ, କେତେ ଦିନ ହେଲା ଖାଇନ, ମେସିନ୍ରୁ ଡାଇରେକ୍ଟ ପଡ଼ୁଛି, ତମେ ଖାଉଛ ନା? ଓହୋ।
ଧର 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 ଧର।
ଏଇଟା ତାଙ୍କର ନୂଆ ପକ୍କା ଘର ହେଉଛି, ବାଲି ଚଲେଇବା ପାଇଁ ବି ସୁବିଧା ହେବ। ଏଇଟା ନେଇଯିବେ, ଯଦି ନେବେ ତାହେଲେ ଆମ କମେଣ୍ଟ ବକ୍ସରେ କହିବେ ନିହାତି ତ କେମିତି ହେଇଛି ମେସିନ୍, ଆଉ ନେଇଯିବେ ଆଉ ଘରେ ବାଲି ବିନା କଷ୍ଟରେ ଚଲେଇବେ। ତ ଚାଲନ୍ତୁ ଡେରି ନକରି ଆମେ ପଳେଇବା। କୁଆଡ଼େ କୁଆଡ଼େ ମାନେ ଏଇଠି ରହିବା। ଦେଖନ୍ତୁ, ଏଇଟା ଆମର ମୋଟର, ବହୁତ ବଡ଼ ମୋଟର, ଦେଖା ହଉନି ଏପଟେ।
ଏଇଟା ହେଉଛି 15 HPର ମଟର, ପୁରା ବହୁତ ଭାରି, ଟେକି ହଉନି।
ମଝିରେ ହାତ ଟେକି ଧର, ଟେକି ରଖ, ଟେକ୍ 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 ଟେକ୍। ହଁ, ହାତ ଯାଇଥିଲା।
ତ ସାଙ୍ଗମାନେ, ଆମର ଏ ମେସିନ୍ ଦେଖନ୍ତୁ, ଲୋଡ୍ ହେଇସାରିଛି। ତାପରେ ପୁରା ଯିବ କମ୍ପାନୀକୁ ଅଲଗା ପ୍ରକାର ଲେସମିଙ୍ଗା ଚିଙ୍ଗ ଚିଙ୍ଗ ପାଙ୍ଗ। ଆମେ କିନ୍ତୁ ଯିବୁନି, ପୁରା ଡାଇରେକ୍ଟ ଯାଇ ଫେସ୍ ଟୁ ଫେସ୍ ଯାଇ ପହଞ୍ଚିବ କମ୍ପାନୀରେ। ଦେଖନ୍ତୁ, ଆମର ଅଟୋରେ ଲୋଡ୍ ହେଇଛି କେମିତି। ଦେଖନ୍ତୁ, ଏଠି ମଟର ଲୋଡ୍ ହେଇଛି,
ଆମେ ଯାଇଥିଲି ସୋମବାର କି ବାର ଦିନ, କି ବାର ଦିନ ସେଦିନ ଯାଇଥିଲି?
ହାଇୱା ଲୋଡ୍ ହେଇଛି ଅଟୋରେ, ହାଇୱା ଲୋଡ୍ ହେଇଛି। ଯେତିକି ହାଇୱା ଜିନିଷ ନେବା କଥା ଏଇଥିରେ ଲୋଡ୍ ହେଇଛି।
ତାର ଜିନିଷ ହେଲା।
ତ ଆପଣଙ୍କର ଏଇ ଅଟୋ ଯଦି ଦରକାର ନେଇଯିବେ। ନେବେ କି? ଭଡ଼ା ଦରକାର? ତ ଭଡ଼ା ଦରକାର କି?
ନା, ଆମର ଛିଡ଼ା ହେଇଛି ଭାଇ।
କ'ଣ ସେଇଟା?
ଛିଡ଼ା ହେଇଛି ଭାଇ।
ନା, ସେଟା ଆମର ଦରକାର ନାହିଁ।
ସେଇଟା ଦରକାର।
ଏଇଟା ନେଇଯିବ ତମେ। ସେଟାର ଯେତିକି ମାଲ ଯିବ, ଏଇଟାର ଆମର ସେତିକି ନେଇଯିବ।
ନବାନି ଏଟାକୁ। ଏ ଚିଙ୍ଗ ଚିଙ୍ଗ ପାଙ୍ଗ।
ତ ସାଙ୍ଗମାନେ, ମୁଁ ଦୋକାନରୁ ପଳେଇ ଆଇଲି ଏବେ ଧୁଆ ଧୁଇ କରି। ପୁରା ଆଜି ଚୁଟି କାଟିବା ପାଇଁ, ରାତିରେ ଚୁଟି କଟା ହେଉଛି, ଟାଇମ୍ ମିଳୁନି, ଏମିତି କାମ ହେଉଛି, ଟାଇମ୍ ମିଳୁନି। ଏବେ ପଳେଇ ଆଇଲି ଆମ ଚୁଟି କାଟିବା ପାଇଁ। ଚୁଟି ବି କଟା ସରିଗଲାଣି। ରାତି 11ଟା ହେଲାଣି। ଏବେ ଘରକୁ ଯିବି, ତାପରେ ଧୁଆ ଧୁଇ କରି ଟିକେ ଖାଇଦେଇକି ତାପରେ ପୁଣି ଶୋଇ। ଚାଲନ୍ତୁ ଘରକୁ, ଡେରି ନକରି ପଳେଇବା, let's go. ତ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଛି। ତ ଭିଡ଼ିଓଟି ଦେଖିଲେ କେମିତି ଲାଗୁଛି? ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଲକ୍ଷ୍ମୀଙ୍କା ଚିଙ୍ଗ ଚିଙ୍ଗ ପାଙ୍ଗ।